ଦହି କମାଇ ପାରିବ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର। ଆପଣମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ବା ଅଧିକାଂଶ ସମୟରେ ଦହି ଖାଉଥିବେ। ତେବେ ଅଧିକାଂଶ ଲୋକ ଏହା ଜାଣିନଥିବେ ଯେ ଦହି ଖାଇଲେ ମଧ୍ୟ ସେମାନଙ୍କର ଉଚ୍ଚ ରକ୍ତଚାପ ଭଳି ରୋଗରେ ଏହା ବହୁତ ସାହାଯ୍ୟ କରିପାରେ, ଅର୍ଥାତ୍ ବ୍ଲଡ଼ ପ୍ରେସରକୁ ଏହା କିଛି ପରିମାଣରେ କମେଇବାକୁ ସାହାଯ୍ୟ କରିପାରେ। ତେବେ ଆସନ୍ତୁ ଜାଣିବା କିପରି ଭାବରେ ଦହି ଖାଇଲେ ଜଣେ ଲୋକର ଉଚ୍ଚ ରକ୍ତଚାପ କମିବାରେ ଏହା ସାହାଯ୍ୟ କରିପାରେ। ପ୍ରଥମରେ ଜାଣିବା ଦହିରେ କ'ଣ ଥାଏ। ଦହିରେ କିଛି ପ୍ରୋଟିନ୍, ଭିଟାମିନ୍ସ, ମିନେରାଲ୍ସ ଏବଂ କିଛି ଉପକାରୀ ବ୍ୟାକ୍ଟେରିଆ, ଯାହାକୁ ଲାକ୍ଟୋବେସିଲସ୍ ଏସିଡୋଫିଲସ୍ କହିଥାନ୍ତି, ଏହିସବୁ ଜିନିଷ ମାନେ ଥାଏ। ଏସବୁ ଜିନିଷ ରହିବାରୁ ଦହି ଏକ ଉପକାରୀ ପଦାର୍ଥ ହୋଇଯାଏ ଆମ ଶରୀର ପାଇଁ। ଦହିରେ ଥିବା ମ୍ୟାଗ୍ନେସିୟମ୍ ଏବଂ ପଟାସିୟମ୍ ଆମର ଶରୀରରେ ରକ୍ତଚାପକୁ କଣ୍ଟ୍ରୋଲରେ ରଖିଥାନ୍ତି ଏବଂ ଉଚ୍ଚ ରକ୍ତଚାପ ଥିବା ରୋଗୀର ବ୍ଲଡ଼ ପ୍ରେସରକୁ ଏହା କଣ୍ଟ୍ରୋଲରେ ରଖିବାକୁ ସାହାଯ୍ୟ କରିଥାନ୍ତି ଏବଂ କ୍ୟାଲସିୟମ୍ ହାର୍ଟର ମସଲକୁ ଠିକ୍ ଭାବରେ କଣ୍ଟ୍ରାକ୍ସନ୍ ହେବାରେ ସାହାଯ୍ୟ କରିଥାଏ। ଦହିରେ ଥିବା ପ୍ରୋଟିନ୍ ଆମ ଶରୀରରେ ଓଜନକୁ ଠିକ୍ ଭାବରେ ମେଣ୍ଟେନ୍ ରଖିଥାଏ ଏବଂ ଓଜନ ବୃଦ୍ଧି ନ କରିବାରେ ଏହା ସାହାଯ୍ୟ କରିଥାଏ। ଦହିରେ ଥିବା ଲାକ୍ଟୋବେସିଲସ୍ ଏସିଡୋଫିଲସ୍ ଏକ ଉପକାରୀ ପଦାର୍ଥ ଆମର ଅନ୍ତନଳୀରେ ସୃଷ୍ଟି କରିବାରୁ ଏହା ମଧ୍ୟ ବ୍ଲଡ଼ ପ୍ରେସରକୁ କମାଇବାରେ ସାହାଯ୍ୟ କରିଥାଏ। ତେବେ ଜଣେ ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ରୋଗୀ ଖାଦ୍ୟ କଣ୍ଟ୍ରୋଲ, ଏକ୍ସରସାଇଜ, ମେଡ଼ିଟେସନ୍, ପ୍ରାଣାୟାମ ଏସବୁ କରିବା ସହିତ ଖାଦ୍ୟରେ ଯଦି ଦହି ସପ୍ତାହରେ 5 ଦିନ ଅତି କମ୍ରେ ଖାଉଥାଏ ଏବଂ ଦିନକୁ ଗୋଟେ କପ୍ରୁ 2 କପ୍ ପରିମାଣର ଦହି ଖାଏ, ତେବେ ତାହାର ବ୍ଲଡ଼ ପ୍ରେସର କମେଇବାରେ ଏଇ ଦହି କିଛିକାଂଶରେ ନିଶ୍ଚିତ ଭାବରେ ସାହାଯ୍ୟ କରିପାରିବ। ଏବଂ ଜଣେ ଲୋକ ଏଇ ଦହି ଖାଇବା ସମୟରେ ଚିନି କିମ୍ବା ଲୁଣ ପକାଇ ନ ଖାଇବାକୁ ଚେଷ୍ଟା କରିବା ଉଚିତ, କାରଣ ଆପଣଙ୍କର ଯଦି ଉଚ୍ଚ ରକ୍ତଚାପ ଅଛି ଏବଂ ଆପଣ ଲୁଣ ପକାଇ ଖାଇବେ ବା ଚିନି ପକାଇ ଖାଇବା ଦ୍ୱାରା ଏହାର ରେଜଲ୍ଟ ଭଲ ମିଳିପାରିବ ନାହିଁ, କାରଣ ଲୁଣ ଖାଇଲେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବ ଏବଂ ଚିନି ମଧ୍ୟ ଖାଇବା ଦ୍ୱାରା ଏହା ଏକ ହାଇ କ୍ୟାଲୋରି ଖାଦ୍ୟ ହୋଇଥିବାରୁ ଏହା ଆପଣଙ୍କ ଶରୀରରେ ବ୍ଲଡ଼ ପ୍ରେସର କମାଇବାରେ ଅସୁବିଧା ସୃଷ୍ଟି କରିବ। ଏବଂ ଜଣେ ଲୋକ ଯଦି ଦହି ଖାଉଥାଏ, ତେବେ ତାର ଶରୀରରେ କର୍ଟିସୋଲ ହରମୋନର ସିକ୍ରେସନକୁ ଏହି ଦହି କମେଇବାରେ ସାହାଯ୍ୟ କରିଥାଏ। ତେଣୁ କର୍ଟିସୋଲ ହରମୋନ ଯଦି ଶରୀରରେ କମିଯାଇଥାଏ, ତେବେ ରକ୍ତଚାପ ମଧ୍ୟ ଏତେଟା ପରିମାଣରେ ବଢ଼େ ନାହିଁ, ତାହା କଣ୍ଟ୍ରୋଲରେ ରହିଥାଏ। ତେବେ ଜଣେ ଲୋକ ପ୍ରତ୍ୟେକ ଦିନ ହେଉ ବା ସପ୍ତାହରେ 5 ଦିନ 1 କପ୍ରୁ 2 କପ୍ ପରିମାଣରେ ଦହି ଖାଇବା ଉଚିତ, ଯାହାର କି ଭଲ ପ୍ରଭାବ ତାର ବ୍ଲଡ଼ ପ୍ରେସର ବା ରକ୍ତଚାପ ଉପରେ ପଡ଼ିଥାଏ। ଏବଂ ଉଚ୍ଚ ରକ୍ତଚାପ ରୋଗୀର ଏହି ଖାଦ୍ୟଟି ଖାଇବା ଦ୍ୱାରା କିଛିକାଂଶରେ ତାର ରକ୍ତଚାପ କମାଇବାରେ ମଧ୍ୟ ଏହି ଦହି ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ରକ୍ତଚାପ କମାଇବା ପାଇଁ ଖାଦ୍ୟ କଣ୍ଟ୍ରୋଲ, ଯେପରିକି ଲୁଣ କମ୍ ଖାଇବା, ଚିନି ଏବଂ ତେଲ କମ୍ ଖାଇବା, ବେଶୀ ପରିମାଣରେ ସବୁଜ ପନିପରିବା ତରକାରୀ ଖାଇବା ଏବଂ କଞ୍ଚା ସାଲାଡ଼ ଖାଇବାଠୁ ଆରମ୍ଭ କରି ଏକ୍ସରସାଇଜ, ପ୍ରାଣାୟାମ, ଦୁଶ୍ଚିନ୍ତାରୁ ଦୂରେଇ ରହିବା, ରାତିରେ ଶୀଘ୍ର ବିଶ୍ରାମ ନେବା ଏବଂ 7-8 ଘଣ୍ଟା ଶୋଇବା, ଏସବୁ କାମ କରିବା ସହିତ ଯଦି ଦୈନନ୍ଦିନ ଜୀବନରେ ଦହି ଖାଆନ୍ତି, ତେବେ ଆପଣଙ୍କର ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ଏହା ନିଶ୍ଚିତ ଭାବରେ କିଛିକାଂଶରେ ସାହାଯ୍ୟ କରିପାରିବ। ତେଣୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓରୁ ଆପଣମାନେ କିଛି ଶିଖିପାରିଲେ କି ନାହିଁ, ତାହା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ଯାହାଫଳରେ ଆପଣ ବହୁତ ଦିନ ଯାଏଁ ନିରୋଗ ହୋଇ ରହିପାରିବେ। ଧନ୍ୟବାଦ।